ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଘରୁ କିପରି ଘରୋଇ ଉପାୟରେ ଆମେ ମୂଷାକୁ ଦୂର କରିବା। ଯଦି ଆପଣମାନେ ମାର୍କେଟରୁ ମୂଷା ମରା ଔଷଧ ଆଣନ୍ତି ତ ସେଇଟା କେମିକାଲ, ତା ସହିତ ପଇସା ଖର୍ଚ୍ଚ କରିବାକୁ ପଡ଼େ ଆଉ ତା'ର ବାସ୍ନାଟା ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ସବୁବେଳେ ଚେଷ୍ଟା କରିବେ କି ଘରୋଇ ଉପାୟରେ କିପରି ମୂଷାକୁ ଦୂର କରିବେ। ମୂଷା ଘରୁ କ'ଣ କରେ ନା ସବୁ ଜିନିଷ କାଟି କୁଟି ପକାଏ। ଯେଉଁମାନଙ୍କର ଘରେ ମାଟି ଘର ଥିବ ସେମାନଙ୍କ କଥା ତ ସରିଲା। ମାଟି ଘରେ କ'ଣ କରନ୍ତି, ସେମାନେ ଗାତ କରିଦିଅନ୍ତି। ଗାତରେ ସବୁ ଜିନିଷ ସେମାନେ କ'ଣ କରନ୍ତି, କାଟି କୁଟିକି ନେଇକି ସେଇଠି ରଖନ୍ତି। ତାର ଏଇଭଳିଆ ତାରକୁ ବି ସେମାନେ ଛାଡ଼ନ୍ତି। ତାରକୁ ବି କ'ଣ କରନ୍ତି, ସେମାନେ କାଟି କୁଟି ପଳାନ୍ତି। ପର ମୁହୂର୍ତ୍ତ ଯଦି ଆପଣମାନେ ହାତ ମାରିଦେବେ ତାକୁ ସକ୍ ଲାଗିବ, ତାହେଲେ ବହୁତ ଡେଞ୍ଜରସ୍ ମୂଷା। ତ ମୂଷାକୁ କିପରି ଆମେ ଘରୋଇ ଉପାୟରେ ଦୂର କରିବା ତାର ସୁନ୍ଦର ଟ୍ରିକ୍ସ ନେଇକି ଆସି ଦୁଇଟା, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ବାଉଲ୍ ନେବେ, ଯେମିତି ଆପଣମାନେ ଖାଇବା କାମରେ ଏଇ ବାଉଲ୍ଟା ୟୁଜ୍ କରୁନଥିବେ ସେଇଭଳିଆ ଗୋଟେ ବାଉଲ୍ ନେବେ। ବାଉଲ୍ ନେଇକି ଆପଣମାନେ କ'ଣ କରିବେ, ପୁରା ଘରୋଇ ଜିନିଷରେ ଆପଣମାନେ କିଚେନ୍ ଘରେ ଏସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ଅଟା ନେବେ 2 ଚାମଚ। ଆପଣମାନେ କ'ଣ କରିବେ, ଅଟା ନେବେ 2 ଚାମଚ। ଅଟା ନେଇକି ତାପରେ ଆପଣମାନେ କ'ଣ କରିବେ, ବରିକ୍ ପାଉଡ଼ର ଦେବେ। ଏ ଯେ କ୍ୟାରମ୍ ବୋର୍ଡ଼ରେ ବରିକ୍ ପାଉଡ଼ର ବ୍ୟବହାର କରନ୍ତି, ଖେଳନ୍ତି, ତ ସେଇ ବରିକ୍ ପାଉଡ଼ର ଦେବେ। ଏଇଭଳିଆ ଡବାରେ ଆସେ କିମ୍ବା ଖୋଳ ମାନେ କାଗଜ ଖୋଳରେ ବି ଆସେ। ଏଇଭଳିଆ ବରିକ୍ ପାଉଡ଼ର ଆରାମସେ ଆପଣମାନେ ମାର୍କେଟରୁ ପାଇଯିବେ। ଯଦି ବଡ଼ ଚାମଚ ହେଇଥିବ ତ ତାର 3 ଚାମଚ ନେବେ। ଯଦି ଛୋଟ ଚାମଚ ହେଇଥିବ ତ ତାହେଲେ ଆପଣମାନେ କ'ଣ କରିବେ, 4 ଚାମଚ ନେବେ। ଦେଖନ୍ତୁ, ମୁଁ ଏଠି ବରିକ୍ ପାଉଡ଼ର 3 ଚାମଚ ନେଲି। ତାପରେ ଆପଣମାନେ କ'ଣ କରିବେ, ସର୍ଫ ନେବେ। ଆପଣମାନେ ଯେ କପଡ଼ା ସଫା କରନ୍ତି ସର୍ଫ, ସେଇ ସର୍ଫ ନେବେ। ଯଦି ସର୍ଫ ନଥିବ ତ ଆପଣମାନେ କ'ଣ କରିବେ, ସାବୁନକୁ ଗ୍ରେଟିଂ କରିକି ବି ନେଇପାରିବେ। ଦେଖନ୍ତୁ, ମୁଁ ସର୍ଫ ନେଇଛି, ଗୋଟେ ଚାମଚ ସର୍ଫ ନେଉଛୁ। ସର୍ଫ ହେଉଛି କ'ଣ ନା ସେମାନଙ୍କ ପାଇଁ ବହୁତ ହାର୍ଡ଼। ସାଧାରଣତଃ ସର୍ଫ ଦେଖିଥିବେ ଆପଣମାନେ ଖାଇଲେ ବହୁତ ମାନେ ଆମ ଦେହ ପାଇଁ ବହୁତ କ୍ଷତିକାରକ। ତେଣୁ ସର୍ଫ ଟୋଟାଲି ଆପଣମାନେ ପାଟିର କି ମୁହଁର ଦେବେ ନାହିଁ। ସର୍ଫ ଗୋଟେ ଚାମଚ ଦେବେ। ତାପରେ କ'ଣ କରିବେ, ଚିନି ଗୋଟେ ଚାମଚ ଆଡ଼୍ କରିବେ। ଯେହେତୁ କ'ଣ ହେବ ନା ମିଠା ଲାଗିବ, ସେମାନଙ୍କୁ ଖାଇବାକୁ ଭଲ ଲାଗିବ। ତ କ'ଣ କରିବେ ନା ଗୋଟେ ଚାମଚ ଚିନି ଆଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇ କ'ଣ କରିବେ, ପାଣି ଦେବେ। ଯେମିତି ଆପଣମାନେ ଅଟା ଦଳନ୍ତି ବା ସେମିତି କ'ଣ କରିବେ, ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ଦଳି ନେବେ, ଅଟା ଦଳିବା ଭଳିଆ କରିନେବେ। ଆଉ ଏଥିରେ ଆମେ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ମୂଷାମାନେ ବହୁତ ଭଲ ପାଆନ୍ତି। ତାକୁ ଦେଖିଲେ ମାତ୍ରେ ମୂଷା ଯେଉଁଠି ବି ଥିବେ କ'ଣ ହେବ, ଆସିକି ଖାଇବେ। ଯେହେତୁ ମୂଷା ଦାନ୍ତ ପୁରା ଗୁଜିଆ ଆଉ ପୁରା ଛୁଞ୍ଚିଆ ଭଳିଆ, ସେମାନେ କ'ଣ କରନ୍ତି, ସବୁ ମାନେ ଟାଣ ଜିନିଷ କୁଟକୁଟ କୁଟକୁଟ କରିକି ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏଇଭଳିଆ ଗୋଟେ ଭଲସେ ଆମର ଅଟା ଦଳିଲା ଭଳିଆ କ'ଣ କରିବା, ଭଲ ଭାବରେ ଦଳି ନେବା ଆଉ ପୁରା ପ୍ଲେନ୍କି ଦଳିବେ। ଭିଡ଼ିଓଟା ବହୁତ ୟୁଜଫୁଲ୍, ନିହାତି ରୂପେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ଆଉ ଟିକେ ମୁଁ ପାଣି ଦେଉଛି। ପାଣି ଦେଇକି ଭଲ ଭାବରେ ମୁଁ କ'ଣ କରୁଛୁ, ଦଳି ନେଉଛୁ। ମୋର ଟିକେ ପାଣି ସର୍ଟ ହେଲା। ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଡୋଟା ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ଜିନିଷରେ ବାସ୍ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ନିହାତି ରୂପେ ଯେଉଁମାନଙ୍କ ଘରେ ବହୁତ ମୂଷା, ସେମାନେ କ'ଣ କରିବେ ନା 2-3 ଥର ୟୁଜ୍ କରନ୍ତୁ, ଦେଖିବେ ଗୋଟେ ଥରରେ ଯିବନି। ଯଦି ଆପଣମାନଙ୍କ ଘରେ ବହୁତ ମୂଷା ହେଇଥିବ ତାହେଲେ ଗୋଟେ ଥରରେ ଯିବନି, 2-3 ଥର ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଘରୁ ମୂଷା ପୁରା ପଳେଇଯିବେ। ଯଦି ଅଳ୍ପ ମୂଷା ଥିବେ ତାହେଲେ ଗୋଟେ ଥରରେ ପଳେଇବେ। ଆଉ କ'ଣ କରିବେ ନା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯେଉଁ ଜିନିଷଟା ଆପଣଙ୍କ ଘର ଦରକାର ନାହିଁ ତାକୁ ରଖିବେ ନାହିଁ, ତାକୁ ଫୋପାଡ଼ିବେ, ବାହାରେ ଫିଙ୍ଗିବେ। ଅନନେସେସରି ଘରେ କିଛି ବି ମାନେ ଏକ୍ସଟ୍ରା ଜିନିଷ ଯେଉଁଟା ଦରକାର ନାହିଁ ସେ ଜିନିଷ ରଖିବେ ନାହିଁ। ଯେତେ ରଖିବେ ଜାମ୍ ହେବ, ମୂଷା ସେଇ ଜାଗାକୁ ଆସିବାକୁ ଭଲ ପାଆନ୍ତି। ଆଉ ସବୁବେଳେ ଆପଣମାନେ ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିବେ, ଆପଣଙ୍କ ଘର ଷ୍ଟୋରକୁ ଘରକୁ ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ କରିବେ ଆଉ ଏଇ ରେମେଡ଼ିଟା ୟୁଜ୍ କରିବେ, ଦେଖିବେ ଆରାମସେ କ'ଣ ହେବ, ମୂଷା ପଳେଇଯିବ। ତାପରେ ଦେଖନ୍ତୁ, ଭଲ ଗୋଲ କରିନେଲି। ତାପରେ ଦେଖନ୍ତୁ, ଏଠି ବୁଟ ନେଇଛି। ବୁଟକୁ ମାନେ ମୂଷାମାନେ ଏତେ ଭଲ ପାଆନ୍ତି, ବୁଟ କିମ୍ବା ଗହମ। ଯଦି ଆପଣମାନଙ୍କ ପାଖରେ ଗହମ ଥିବ ବି ଗହମ ନେଇପାରିବେ, ଯଦି ବୁଟ ଥିବ ବି ବୁଟ ନେବେ। ବୁଟକୁ କ'ଣ କରନ୍ତି ଦେଖିଥିବେ, ତାର ଚୋପାକୁ ଦେଖିବେ ବାହାର କରିଦେଇଥିବେ, ବାହାରେ ଥିବ ଆଉ ତାର ଭିତର ଡାଲି ଯାକ ସବୁ ଖାଇ ଦେଇଥିବେ। ବୁଟକୁ ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣମାନେ ନିହାତି ରୂପେ ଏଠି ବୁଟକୁ ୟୁଜ୍ କରିବେ। ଏଇ ଯେ ଗୋଲ ଗୋଲ କରିନେଲେ ଅଟାର ଦଳିକି ତାକୁ କ'ଣ କରିବେ, ଏଇ ବୁଟରେ ଆପଣମାନେ ଲଗେଇ ନେବେ। ଏମିତି ଦେଖନ୍ତୁ, ଲଗେଇ ନେବେ, ଆରାମସେ କ'ଣ ହେବ, ସେମାନେ ଖାଇବାକୁ ନିହାତି ରୂପେ ଆସିବେ। ବୁଟ ଦେଖିଲା ମାତ୍ରେ ଯେଉଁଠି ବି ଥିବେ ମୂଷା, ବୁଟକୁ ଦେଖିଲା ମାତ୍ରେ ନିହାତି ରୂପେ ଦୌଡ଼ିକି ଆସିବେ, ଖାଇବେ ଆଉ ଖାଇକି କ'ଣ ହେବ, ପଳେଇବେ। ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ ଯଦି ଆପଣମାନଙ୍କ ଘରେ ଅଳ୍ପ ମୂଷା ଥିବ। ଯଦି ଆପଣମାନଙ୍କ ଘରେ ବେଶୀ ମୂଷା ଥିବ ତ ଆପଣମାନେ କ'ଣ କରିବେ ନା ଏଇ ରେମେଡ଼ି ବା ଏଇ ସଲ୍ୟୁସନ୍ ଆପଣମାନେ 2-3 ଥର 15 ଦିନ ଖଣ୍ଡେ ଆପଣମାନେ କ'ଣ କରିବେ, 8 ଦିନକୁ ଥରେ, ପୁଣି 8 ଦିନକୁ ଥରେ, ପୁଣି 8 ଦିନକୁ ଥରେ ୟୁଜ୍ କରିବେ। ଦେଖିବେ ଆରାମସେ ଆସ୍ତେ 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 ମୂଷା ପୁରା ଘରୁ ପଳେଇବେ, ଆଉ ସେକେଣ୍ଡ ଥର ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ବୁଟରେ ଏଇଭଳିଆ କ'ଣ କରୁଛୁ, ସେଇ ଅଟା ଗୋଲାକୁ।
ଲଗେଇ ନେଉଛୁ। ଯଦି ଆପଣମାନଙ୍କ ପାଖରେ ଗହମ ଥିବ ତ ଗହମ ଆଉ ବୁଟକୁ ବି ଲଗେଇ ନେବେ। ଯଦି ବୁଟ ଥିବ ତ ବୁଟକୁ ବି ଲଗେଇ ନେବେ, କାହିଁକିନା ବୁଟକୁ ଖାଇବାକୁ, ଗହମକୁ ଖାଇବାକୁ ବହୁତ ଭଲ ପାଆନ୍ତି ମୂଷା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଯେଉଁଠି ବି ମୂଷା ଥିବେ ନିହାତି ଆସିବେ, ଖାଇବେ ଆଉ ପଳାଇବେ। ସୁନ୍ଦର ସାର୍ ଟିପ୍ସ, ସୁନ୍ଦର ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ ଆଉ 100% ଆପଣମାନଙ୍କର କାମରେ ଆସିବ। ଯଦି ଆପଣମାନେ ମାର୍କେଟରୁ ମୂଷା ମରା ମେଡ଼ିସିନ ଆଣୁଛନ୍ତି ତ ସେଇଟା କେମିକାଲ, ଆମ ତାର ବାସ୍ନାଟା ଆମେ ଶୁଙ୍ଘିଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଯଦି ଛୋଟ ପିଲାମାନେ ଆପଣଙ୍କ ଘରେ ଥିବ, ତାର ବାସ୍ନା ଶୁଙ୍ଘିଲେ ବହୁତ କ୍ଷତିକାରକ। ଆଉ ସାଙ୍ଗେ ସାଙ୍ଗେ ତ ମୂଷା ଧରନ୍ତୁ ଖାଇଲାନି ତ ସେଇଟା ପଡ଼ି ରହିଲା, ଧରନ୍ତୁ ଛୋଟ ପିଲା ଅଛନ୍ତି କିଆଡ଼େ ସେମାନେ ପାଟିରେ ପଡ଼ିଦେବେ, ବହୁତ ଡେଞ୍ଜରସ୍। ତ ଆପଣମାନେ ନିହାତି ରୂପେ ଘରୋଇ ଉପାୟରେ ମୂଷାକୁ ଦୂର କରନ୍ତୁ, ଯାହାକି ବିନା କେମିକାଲ ଆଉ ବିନା ପଇସାରେ ଆରାମସେ ଆପଣମାନେ ଘରୁ ମୂଷାକୁ ସବୁଦିନ ପାଇଁ ଦୂର କରିଦେବେ। ଦେଖନ୍ତୁ ଭଲ ଭାବରେ କ'ଣ କଲି, ବୁଟଗାକ ସେଇ ଅଟା ଗୋଲାରେ ଲଗେଇ ନେଲି। ତାକୁ ଗୋଟେ ପ୍ଲେଟ୍ ରଖିଦେବା। ତାପରେ ଦେଖନ୍ତୁ ଟିକେ ଭଲ ଭାବରେ କ'ଣ କରିବା, ଗୋଲ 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 କରିନେବା। ଯେତେ ସୁନ୍ଦର ଦେଖାଯିବ ମୂଷାମାନେ ସେତେ ଆଟ୍ରାକ୍ଟିଭ୍ ହେବା ପାଇଁ ଆସିବେ, ଆଟ୍ରାକ୍ଟିଭ୍ ହେଇକି ଆସିବେ ଆଉ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ ଭଲ ଭାବରେ ଗୋଲ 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 କରିନେଲି। ଆଉ ବୁଟ ଯେମିତି ସେଇ ଅଟା ଗୋଲା ଦେହରେ ଲାଗିକି ରହିବ ତା ପ୍ରତି ନିହାତି ରୂପେ ଧ୍ୟାନ ଦେବେ, ଆରାମସେ ବି ଲାଗିକି ରହିଯିବ। ଦେଖନ୍ତୁ ତାକୁ ଗୋଟେ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ ଅଟା ଗୋଲା ଯେ ଆଉ ଦୁଇଟା ରଖିଛି, ତାପରେ ବୁଟ ଯେ ରଖିଛି ତାକୁ କ'ଣ କରିବା, ଏଥିରେ ପାଣି ଦେଇକି ତାକୁ କ'ଣ କରିବା, ଭଲ ଭାବରେ ହାତରେ କ'ଣ କରିବା, ଚକଟି ଚକଟି ତାକୁ ଗୋଟେ ମାନେ ଲିକ୍ୱିଡ଼ ଭଳିଆ ତିଆରି କରିନେବା। ୟାକୁ କ'ଣ କରିବେ ନା, ଯେଉଁମାନଙ୍କ ଘରେ ମାଟି ଘର, ମାଟି ଘରମାନଙ୍କର କ'ଣ ହୁଏ ନା ମୂଷା ଗାତ କରିଦିଅନ୍ତି। ଗାତ କରିକି ଧରନ୍ତୁ ଧାନ ଥିବ, ଚାଉଳ ଥିବ କି ଅଲଗା ସବୁ ଖାଦ୍ୟ ଥିବ, କ'ଣ କରନ୍ତି ସବୁ ବସ୍ତା ତ ଛିଡ଼େଇ ଦିଅନ୍ତି, ତା ସହିତ ସବୁ ଜିନିଷ ବୋହି ନିଅନ୍ତି, ଖାଇଦିଅନ୍ତି। ଆଉ କ'ଣ କରନ୍ତି, ସେଇ ଗାତରେ ସେମାନେ ଷ୍ଟୋର୍ କରିକି ରଖିଥାନ୍ତି। ତ କ'ଣ କରିବେ ନା ସେଇ ଗାତରେ ଏଇ ଲିକ୍ୱିଡ଼ଟା କ'ଣ କରିବେ, ଏ ଲିକ୍ୱିଡ଼ଟାକୁ ଆଗେ କ'ଣ କରିବେ, ରାତି ସାରା ରଖିଦେବେ। ଆଉ ଏଥିରେ ଆଉ ଟିକେ ଆପଣମାନେ ଚାହିଁଲେ ବି ବରିକ୍ ପାଉଡ଼ର କିମ୍ବା ଆପଣମାନଙ୍କର ଅଟା ଗୁଣ୍ଡ ଆଉ ଟିକେ ସର୍ଫ କ'ଣ କରିବେ, ଆଉ ଟିକେ ଟିକେ ଦେଇଦେବେ। ଦେଇଦେଇ ତାକୁ କ'ଣ କରିବେ, ଭଲ ଭାବରେ ପୁଣି ମିକ୍ସ କରିନେବେ। ଦେଖନ୍ତୁ ମୁଁ ଟିକେ ହାଲକା ହାଲକା ଦେଇଦେଲି ତାକୁ, ଆଉ ଟିକେ ଏଠି ଦେଇଦେବି ମୁଁ ସର୍ଫ ଦେଇ କ'ଣ କରିବା, ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରିକି ଆପଣମାନେ କ'ଣ କରିବେ ନା ଗୋଟେ ରାତି, ଧର ସନ୍ଧ୍ୟାବେଳେ ଆପଣମାନେ ଏଇ ସଲ୍ୟୁସନ୍ଟା ତିଆରି କଲେ ତ କ'ଣ କରିବେ, ରାତି ସାରା ରଖିଦେବେ। ଦେଖିବେ କ'ଣ ହେବ ନା ବୁଟ ପୁରା ଫୁଲି ଯାଇଥିବ। ଆଉ କ'ଣ ହେବ ନା ଏଇସବୁ ବରିକ୍ ପାଉଡ଼ର, ଅଟା ଆଉ ଆମର ସର୍ଫ ପୁରା କ'ଣ ହେବ, ବୁଟ ଦେହରେ ଲାଗିଯାଇଥିବ। ଆଉ ତାପରେ କ'ଣ କରିବେ ନା ଯେଉଁଠି ଗାତ ହେଇଥିବ ମୂଷାର ଗାତ, ସେ ଜାଗାରେ କ'ଣ କରିବେ, ଢାଳିଦେବେ। ଦେଖିବେ ନିହାତି ରୂପେ ମୂଷା ବାହାରିବେ ଆଉ ତାକୁ ଖାଇବେ, ଖାଇକି ପଳାଇବେ। ସୁନ୍ଦର ଟିପ୍ସ, ସୁନ୍ଦର ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ ଏଇଟା କ'ଣ କରିବେ, ଆପଣଙ୍କର ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ଆଉ ରାତିରେ ଶୋଇବା ଆଗରୁ କ'ଣ କରିବେ, ରୋଷେଇ ଘରେ ଗୋଟେ ଗୋଟେ ଦେଇଦେବେ। ଆପଣଙ୍କର ଭାତ ହାଣ୍ଡି ହେଉ ବା ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ହେଉ, ଝରକା ହେଉ, ସବୁଆଡ଼େ କ'ଣ କରିବେ ଦେଇଦେବେ। ନିହାତି ରୂପେ ଭିଡ଼ିଓଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।